ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଗଶିର ମାସ ଗୁରୁବାର। ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଗାଧେଇଲା ବେଳେ ଆପଣ ମୁଣ୍ଡରେ ସାମ୍ପୁ କିମ୍ବା ତେଲ କିଛି ଲଗାଇବେନି। ମୁଁ ହଳଦୀ ଲଗେଇକି ଗାଧେଇକି ଆସିଲି, କି ସାବୁନ ବି ଲଗେଇବାର ନାହିଁ। ଫାଷ୍ଟ ମୁଁ ଯାଉଛି ଅଳତା ପିନ୍ଧିବି, ତାପରେ ଆପଣଙ୍କୁ ଚଉରା ପୂଜା କରି ଦେଖେଇବି। ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ପସନ୍ଦ ଆସିବ ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା। ଯାଉଛି ମୁଖ୍ୟ ଦୁଆର ମୁହଁ, ସେଠି ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ନେଇଛି, ଆଉ ଅଁଳା ଡାଳ ଛୋଟ ଛୋଟ ଦୁଇ ଖଣ୍ଡ ପକାଇଛି, ଫୁଲ ଆଉ ଗୋବର ଥୋଉଛି। ମେନ୍ ଦୁଆର ମୁହଁଟା ଆଗ ପୂଜା କରିବାର, ତାପରେ ଘର ମୁହଁରେ ଥୋଉଛି। ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଚଉରା ପୂଜା କରିବି। ଫାଷ୍ଟ ବୃନ୍ଦାବତୀଙ୍କ ପାଖରୁ ହିଁ ମହାଲକ୍ଷ୍ମୀ ଯାଇଥାନ୍ତି। ପ୍ରଥମେ ମୁଁ ଚଉରାକୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ଫାଷ୍ଟ ମା ବୃନ୍ଦାବତୀଙ୍କୁ ମୁଁ ପୂଜା କରୁଛି। ପାଣି ଦେଇ ସାରିଲା ପରେ ଫୁଲ ଦେଇସାରିଛି। ଠାକୁରଙ୍କ ପାଖରେ ସବୁଆଡ଼େ ଫୁଲ ଥୋଇଛି। ଏଠି ଫୁଲ ଗୋବର ମଧ୍ୟ ରଖିଛି। ଏଥର ମାଆଙ୍କୁ ଟିକେ ଧୂପ ଦୀପ ଦେଇକି ପୂଜା କରିଦେବା। ଦେଖନ୍ତୁ, ମୁଁ ମହାଲକ୍ଷ୍ମୀ ବସାଇବା ପାଇଁ ଏଠି ଝୋଟି ପକାଇ ନେଇଛି ଭଲ ଭାବରେ। ଝୋଟି ପକାଇ ସାରିଲା ପରେ ମୁଁ ଏଠି ଖଟୁଳି ଭଲ ଭାବରେ ଧୋଇକି ଥୋଇଛି। ଏଥିରେ ମୁଁ ଏବେ ମହାଲକ୍ଷ୍ମୀକି ବସେଇକି ଆପଣଙ୍କୁ ଦେଖାଉଛି। ଏଥର ଏ ପେଡ଼ି ଭିତରୁ ସବୁ ମହାଲକ୍ଷ୍ମୀଙ୍କର ସବୁ ଜିନିଷ କାଢ଼ି ନେଉଛି। ଦେଖନ୍ତୁ, ଏଥର ଖଟୁଳି ବସେଇକି ମୁଁ ଖଟୁଳିରେ ଭଲ ଭାବରେ କପଡ଼ା ପକାଇ ନେଇଛି। ଏଥର ମା ଲକ୍ଷ୍ମୀ ମୂର୍ତ୍ତିକୁ ଆଉ ସବୁଯାକ ଗୁଆକୁ ଭଲ ଭାବରେ ହଳଦୀ ଚନ୍ଦନ ପକାଇକି ଧୋଇ ନେବି। ତାପରେ ପୋଛି ସାରିଲା ପରେ ସିନ୍ଦୁର ଚନ୍ଦନ ଲଗାଇବା। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାଙ୍କୁ ଗାଧେଇ ନେଉଛି। ଦେଖନ୍ତୁ, ମୋ ମାଆଙ୍କୁ ଭଲ ଭାବରେ ଗାଧେଇକି ଭଲ ଭାବରେ ପୋଛି ସାରିଛି। ଏଥର ମୁଁ ତାଙ୍କୁ ଖଟୁଳିରେ ବସେଇ ନେଉଛି। ଏଥର ବସେଇ ସାରିଲା ପରେ ମୁଁ ଧୋଇକି ରଖିଥିବା ଗୁଆ ଯାକ ଏ ଖଟୁଳି ପାଖରେ ଥୋଇ ନେଉଛି। ଏଥର ଧୋଇକି ରଖିଥିବା ମାଣସର ସବୁ ଥୋଇ ନେଉଛି। ଏ ପାଳି ଆମର ଖାଲି ବସା ହେଲା, ଆର ପାଳିକି ଚାଉଳ ଆଉ ବିରି ପୁରା ହେବ।
ଏଠି ମୁଁ ଶଙ୍ଖ ଧୋଇକି ଶଙ୍ଖରେ ଟିକେ ପାଣି ରଖିନେଇଛି। ଏଥର ମୁଁ ଚନ୍ଦନ ଆଉ ସିନ୍ଦୁର ଏବେ ଲଗେଇବି ମାଆଙ୍କ ଦେହରେ। ଦେଖନ୍ତୁ, ଏଥର ସିନ୍ଦୁର ଲଗେଇ ନେଉଛି। ଏଥର ମୁଁ ଦୁଇ ପଟ ସାଇଡ଼୍ରେ ମୂଳା ଆଉ ଅଁଳା ଡାଳ ଥୋଇ ନେଉଛି। ତାପରେ ମହାଲକ୍ଷ୍ମୀଙ୍କୁ ଫୁଲ ପିନ୍ଧେଇବା। ତାପରେ କପଡ଼ାଟାକୁ ପୁରା ବୋଉ ଭଳିଆ କରିକି ଘୋଡ଼େଇ ନେବା। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଚୁନରି ମୁଁ ପକେଇ ନେଇଛି, ପୁରା ଓଢ଼ଣା କଲା ଭଳିଆ ପକେଇବେ। ଏଥର ଫୁଲ ଦେଇଦେବା। ଦେଖନ୍ତୁ, ମହାଲକ୍ଷ୍ମୀକି ଏଥର ମୁଁ ଫୁଲରେ ଭଲ ଭାବରେ ସଜେଇ ନେଇଛି। ବାଳ ଭୋଗ ରେଡ଼ି କରିବା। ଦେଖନ୍ତୁ, ଏଥର ମା ଲକ୍ଷ୍ମୀଙ୍କୁ ଭଲ ଭାବରେ ସଜେଇ ନେଇଛି। ବାଳ ଭୋଗ ପ୍ରସ୍ତୁତ କରିନେଇଛି। ବାଳ ଭୋଗ ପାଇଁ ମୁଁ ଏଠି ଛେନା ଗୁଡ଼ ନେଇଛି, ପାଚିଲା କଦଳୀ ନେଇଛି, ପିଜୁଳି ନେଇଛି, କମଳା, ଆପୁଲ। ଏଥର ମୁଁ ପୂଜା କରିନେଉଛି। ଧୂପ ଆଉ ଦୀପ ଲଗେଇ ନେଇଛି। ଦେଖନ୍ତୁ, ବାଳ ଭୋଗ ଏଥର ସରିଯାଇଛି, ମୁଁ ଭୋଗ କରିନେଲି। ତାପରେ ଶଙ୍ଖୁଡ଼ି ଭୋଗ କରିକି ଆପଣଙ୍କୁ ପୁଣି ଥରେ ଦେଖେଇବି। ଦେଖନ୍ତୁ, ଏଥର ମୁଁ ବାଳ ଭୋଗ ସରିଲା ପରେ ଏଥର ଶଙ୍ଖୁଡ଼ି ଭୋଗ କରିକି ଆପଣଙ୍କୁ ଦେଖାଉଛି।
କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ତାଲିକା ମଧ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି।
ମୁଁ ଶଙ୍ଖୁଡ଼ି ଭୋଗ ସବୁ ପ୍ରକାର ରେଡ଼ି କରିନେଇଛି।
ତା ତାଲିକା କଡ଼ାକଡ଼ି ରଖିବା ପାଇଁ କୁହାଯାଇଛି।
ଏଥର ମୁଁ ମହାଲକ୍ଷ୍ମୀଙ୍କର ପୂଜା କରିବି।
ଯେଉଁମାନେ ରିସ୍କ ଅଞ୍ଚଳରୁ ଆସୁଛନ୍ତି, ସେମାନେ ଯେତେବେଳେ ଓଡ଼ିଶାରେ ପହଞ୍ଚିବେ, ସେମାନେ ନିଶ୍ଚିତ ଭାବେ 7 ଦିନ କ୍ୱାରେଣ୍ଟାଇନରେ ରହିବେ।
ଡାଲି, ଆମ୍ବିଳ, ତରକାରୀ, ଶାଗ ଭଜା, କ୍ଷୀରି, ପୁଳି,
7 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ଅଷ୍ଟମ ଦିନ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ଯଦି ସେମାନେ ପଜିଟିଭ ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆଇସୋଲେସନରେ ରଖିକି ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ ଏବଂ ଯୋଉ ଜିଲ୍ଲା ସେମାନେ ଯୋଉଠି ରହୁଛନ୍ତି, ତାଙ୍କୁ ସେଇଠି ରଖାଯିବ ନାହିଁ।
ଅନ୍ନ। ଏଥର ମାଆଙ୍କୁ ପୂଜା କରିନେବା।
ଯଦି ତାଙ୍କର ପଜିଟିଭ ହେଲା, ସେ ସ୍ଥାନରେ ରଖିକି ତାଙ୍କର ଟ୍ରିଟମେଣ୍ଟ କରାଯିବ।
ପୂଜା କରିସାରିଲା ପରେ ପ୍ରସାଦ ସମସ୍ତେ ଖାଇସାରିଲା ପରେ ତାପରେ ମାଆଙ୍କୁ ଉଠେଇକି ମୁଁ ରଖିଦେବି।
ଏଭଳିଆ ପଦକ୍ଷେପ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନେଇଛି। ଏବଂ
ପରବର୍ତ୍ତୀ ଖବରକୁ ଆସିବା। ଏକା ସାଙ୍ଗେ 33 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ପରେ ଢେଙ୍କାନାଳ ସହର କୁଞ୍ଜକାନ୍ତ ସ୍ଥିତ ଆବାସିକ କଲେଜ ସିଲ୍ ହୋଇଛି। ଆବାସିକ କଲେଜ ଛାଡ଼ି ସ୍ୱତନ୍ତ୍ର ପିଲାଙ୍କ ହଷ୍ଟେଲରେ ରହୁଥିବାରୁ କଲେଜ କର୍ତ୍ତୃପକ୍ଷଙ୍କୁ ପୌର ପ୍ରଶାସନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ହଷ୍ଟେଲ ଛାଡ଼ିଥିବା ପିଲାଙ୍କୁ ଆଇସୋଲେସନରେ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିଜ ଅଞ୍ଚଳର ପିଲାଙ୍କୁ ଆଇସୋଲେସନରେ ରଖିବାକୁ ସମ୍ପୃକ୍ତ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହି ଆବାସିକ କଲେଜର ପିଲାଙ୍କ 200 ସାମ୍ପଲ ଯାଇଥିଲା। ସେଥିରୁ 210ଟି ସାମ୍ପଲର ରିପୋର୍ଟ ଆସିଥିବା ବେଳେ 33 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବଳକା 50ଟି ସାମ୍ପଲର ରିପୋର୍ଟ ଏଯାଏଁ ଆସିନାହିଁ। ତେବେ ପଜିଟିଭ ସଂଖ୍ୟା ବଢ଼ିବା ସମ୍ଭାବନା ଅଛି।
ଯୋଉ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ପ୍ରଥମତଃ ଗତକାଲି ବି ଆମ ଟିମ୍ ଆସିଥିଲେ ଏବଂ କାଲି ଦେଖିକି ଯାଇଥିଲେ ଏବଂ କିଛି ପିଲା ଥିଲେ।
ଦେଖନ୍ତୁ, ଏଥର ମୁଁ ଲକ୍ଷ୍ମୀ ପୁରାଣ ବୋଲା ଆରମ୍ଭ କରୁଛି।
ସମସ୍ତ ସୂଚନା ପାଇଁ ସିଭିଲ ରିପୋର୍ଟର ଶିବାନନ୍ଦ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ବ୍ରେକ୍ ପରେ ବି ଖବର ଜାରି ରହିବ। ଡରେ ଡରେ ରଖୁଛନ୍ତି, ରାତିରେ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଭୀତ ଜିଣଇ କୁବେର। ଦେଖନ୍ତୁ, ଫାଷ୍ଟ ବାଳ ଭୋଗ ସରିଥିଲା, ତାପରେ ଶଙ୍ଖୁଡ଼ି ଭୋଗ କଲି। ଏବେ ତୃତୀୟ ପହର ଭୋଗ କରିସାରିଲା ପରେ ମୁଁ ମା ଲକ୍ଷ୍ମୀକି ଏବେ ଉଠେଇ ନେବି, ପୁଣି ଆର ପାଳିକି ବସେଇବି। ଏଥର ମୁଁ ତୃତୀୟ ପାଳି ଭୋଗ କରିସାରିଛି।
मैंने नाम दिया इस मशीन को हैप्पी का मतलब वो जो भी है, हैपेलेंट।
अच्छा, नाम भी दिया तुमने? और तुमने रिपेलेंट बनाया कैसे?
ये तो बहुत ही आसान है।
आसान है, बहुत आसान है। मैंने तुझे बोला था सच बोल दे।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର,